ସୋସିଆଲ ମିଡିଆରେ କେବେ କ'ଣ ଦେଖାଯିବ, ତାହା କେହି ମଧ୍ୟ କହିପାରନ୍ତି ନାହିଁ। ଅନେକ ଥର ଏପରି କିଛି ଭିଡ଼ିଓ ଦେଖାଯାଏ, ଯାହା ଦେଖିବା ପରେ ବ୍ୟବହାରକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଯେପରି ନିକଟରେ ଏହି ଭାଇରାଲ ଭିଡ଼ିଓରେ ଦେଖାଯାଇଛି। ଭିଡ଼ିଓରେ ଏକ ଆଶ୍ଚର୍ଯ୍ୟଜନକ ଗାଡ଼ି ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିଛି, ଯାହା ବ୍ୟବହାରକାରୀମାନେ ମଧ୍ୟ ଦେଖିବା ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ଏହାର ନାମ ମଧ୍ୟ ଖୋଜୁଛନ୍ତି। ଭାଇରାଲ ହେବାକୁ ଯାଉଥିବା ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ବାଙ୍ଗାଲୋରର ବୋଲି କୁହାଯାଉଛି, ଯେଉଁଠାରେ ଏହି ଚମତ୍କାର ଗାଡ଼ି ରାସ୍ତାରେ ଗତି କରୁଥିବା ଦେଖିବାକୁ ମିଳିଛି। ଏହିପରି ଭାବରେ ଯେଉଁମାନେ ଗାଡ଼ିକୁ ଭଲ ପାଇଥାନ୍ତି, ସେମାନଙ୍କ ପାଖରେ ସମସ୍ତ ପ୍ରକାରର ଗାଡ଼ି ବିଷୟରେ ଅଧିକରୁ ଅଧିକ ସୂଚନା ଥାଏ ଏବଂ ସେମାନେ ତା ବିଷୟରେ ଅଧିକ ଜାଣିବା ପାଇଁ ଇଣ୍ଟରନେଟ୍ରେ ମଧ୍ୟ ବିଭିନ୍ନ ପ୍ରକାର ସର୍ଚ୍ଚ କରନ୍ତି। କିନ୍ତୁ ବଜାରରେ ଅନେକ ଥର ଏପରି କାର୍ କିମ୍ବା ବାଇକ୍ ଦେଖାଯାଏ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ, ଯେପରି ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା, ଏଥିରେ କେବଳ ଜଣେ ବ୍ୟକ୍ତି ହିଁ ଦୃଶ୍ୟମାନ ହେଉଛନ୍ତି, ଯିଏ ଏହାକୁ ତାଙ୍କ ପାଦ ସାହାଯ୍ୟରେ ଚଲାଉଛନ୍ତି। କିନ୍ତୁ ଏହା ବହୁତ ଦ୍ରୁତ ବେଗରେ ଚାଲୁଛି। ଏହି ଯାନ ସାଧାରଣତଃ ୟୁରୋପୀୟ ଦେଶମାନଙ୍କରେ ଦେଖାଯାଇଥାଏ। ଭିଡ଼ିଓରେ ଦେଖିବାକୁ ମିଳେ ଯେ ଉଚ୍ଚ ବେଗରେ ଚାଲୁଥିବା ଏହି ଯାନର ଆରୋହୀଙ୍କୁ ଏକ ବଙ୍କା ସ୍ଥାନରେ ବସିବାକୁ ପଡ଼ୁଛି। ଭିଡ଼ିଓରେ ଯେପରି ଦେଖାଯାଉଛି, ଚାରିଆଡ଼େ କଭର ରହିଛି, ଯାହା ଡ୍ରାଇଭରକୁ ସବୁ ପ୍ରକାର ପାଣିପାଗରୁ ସୁରକ୍ଷା ଦେଉଛି। ଏହା ଏକ ସମତଳ ରାସ୍ତାରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ଚାଲିପାରିବ। ବାସ୍ତବରେ ବାଙ୍ଗାଲୋରକୁ ଟେକ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ, କାରଣ ଏଠାରେ ଥିବା ରାସ୍ତାରେ ପ୍ରତିଦିନ ନୂତନ ଏବଂ ଅଭିନବ ଯାନ ଦେଖାଯାଏ। ଆଜିକାଲି ବାଙ୍ଗାଲୋର ରାସ୍ତାରେ ଏହି ଅନନ୍ୟ ଯାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହେଉଛି। ଭିଡ଼ିଓ ଦେଖିବା ପରେ ଉପଭୋକ୍ତାମାନେ ଏହା ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ରେବନ୍ତ ନାମକ ଜଣେ ଉପଭୋକ୍ତା କହିଛନ୍ତି ଯେ ଏହି ସାଇକେଲ ଫାନିଜ ନାଗରାଜଙ୍କର ଅଟେ ଏବଂ ଏହା ପ୍ରଥମେ 2019ରେ ପ୍ୟାରିସ୍ ବ୍ରେଷ୍ଟ ପ୍ୟାରିସ୍ ଇଭେଣ୍ଟରେ ଦେଖାଯାଇଥିଲା। କୁହାଯାଉଛି ଯେ ଏହି ନୀଳ ରଙ୍ଗ ଏବଂ ଧଳା ରଙ୍ଗର ଗାଡ଼ି ରୋମାନିଆର ଏକ ଭେଲୋମୋବାଇଲ ୱାର୍ଲଡ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଥିସହିତ ଏହି ଭେଲୋମୋବାଇଲ ସାଇକେଲ କାରର ବେସ୍ ଭାରିଆଣ୍ଟ ପ୍ରାଇସ୍ ଭାରତରେ ପ୍ରାୟ 14 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ବାଙ୍ଗାଲୋରରେ ଦେଖାଯାଇଥିବା ମଡେଲର ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ବୋଲି ମଧ୍ୟ କୁହାଯାଉଛି।